Hello friends, welcome to my channel. ତ ସାଙ୍ଗମାନେ, ଆଜି ଆମେ କ'ଣ ପଢ଼ିବା? ତ ହଁ, ଆଜି ଆମେ ଛଅଟି ଋତୁ ବା ସିକ୍ସ ସିଜନ୍ ବିଷୟରେ ପଢ଼ିବା। ପ୍ରଥମତଃ ଏହି ଋତୁ କ'ଣ ନା, ଆମ ବାୟୁମଣ୍ଡଳରେ ହେଉଥିବା ପ୍ରତ୍ୟେକ ପରିବର୍ତ୍ତନକୁ ଋତୁ କୁହାଯାଏ। ଯେପରି ବର୍ଷକରେ 12ଟି ମାସ ଆସିଥାଏ, ସପ୍ତାହ ଗୁଡ଼ିକ ମଧ୍ୟ ଆସିଥାଏ, ତ ସେହିପରି ଛଅଟି ଋତୁ ମଧ୍ୟ ଆସିଥାଏ। ତ ଆଜି ଆମେ ଏହି ଭିଡ଼ିଓରେ ସେହି ଛଅଟି ଋତୁ ବା ସିକ୍ସ ସିଜନ୍ ବିଷୟରେ ପଢ଼ିବା, ଆଉ ଏହି ଋତୁ କେଉଁ କେଉଁ ମାସ ମଧ୍ୟରେ ଆସିଥାଏ ଆଉ ତାର କ'ଣ ପ୍ରଭାବ ରହିଥାଏ ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମର ପ୍ରଥମ ଋତୁଟି ହେଲା ଗ୍ରୀଷ୍ମ ଋତୁ, ଯାହାକୁ ଇଂଲିଶରେ କୁହାଯାଏ ସମର ସିଜନ୍। ଦ୍ୱିତୀୟ ଋତୁ ବର୍ଷା ଋତୁ ବା ରେନି ସିଜନ୍। ତୃତୀୟ ଋତୁ ଶରତ ଋତୁ ବା ଅଟମନ୍ ସିଜନ୍। ଚତୁର୍ଥ ଋତୁ ହେମନ୍ତ ଋତୁ ବା pre winter season or dew season. ପଞ୍ଚମ ଋତୁ ଶୀତ ଋତୁ ବା ୱିଣ୍ଟର ସିଜନ୍। ତ ଆମର ଲାଷ୍ଟ ଆଉ ଆମ ଶେଷ ଋତୁ ହେଉଛି ବସନ୍ତ ଋତୁ ବା ସ୍ପ୍ରିଙ୍ଗ ସିଜନ୍। ତ ଚାଲନ୍ତୁ ଏହା କେଉଁ କେଉଁ ମାସ ଭିତରେ ପଡ଼ୁଛି ଆଉ ତାର ପ୍ରଭାବ କ'ଣ ରହୁଛି ତାହା ଜାଣିବା। ପ୍ରଥମେ ଗ୍ରୀଷ୍ମ ଋତୁ ବା ସମର ସିଜନ୍। ଏହି ଋତୁଟି ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଆସିଥାଏ ବା ବୈଶାଖ ଓ ଜ୍ୟେଷ୍ଠ ମାସ ମଧ୍ୟରେ ଆସିଥାଏ ଏବଂ ଏହି ଋତୁରେ ଅଧିକ ଗରମ ମଧ୍ୟ ହୋଇଥାଏ। ଆମ ଦ୍ୱିତୀୟ ଋତୁ ବର୍ଷା ଋତୁ ବା ରେନି ସିଜନ୍। ଏହି ଋତୁଟି ଜୁନରୁ ଅଗଷ୍ଟ ମାସ ମଧ୍ୟରେ ଆସିଥାଏ, ମାନେ ଆଷାଢ଼ ଓ ଶ୍ରାବଣ ମାସ ମଧ୍ୟରେ ଆସିଥାଏ। ଆଉ ଏହି ଋତୁରେ ଅତ୍ୟଧିକ ବର୍ଷା ହେବା ଯୋଗୁଁ ଆମ ପରିବେଶ ମଧ୍ୟ ସୁନ୍ଦର ରହିଥାଏ। ତାପରେ ଶରତ ଋତୁ ବା ଅଟମନ୍ ସିଜନ୍। ଏହି ଋତୁ ଅଗଷ୍ଟରୁ ଅକ୍ଟୋବର ମାସ ମଧ୍ୟରେ ଆସିଥାଏ, ମାନେ ଭାଦ୍ରବ ଓ ଆଶ୍ୱିନ ମାସ ମଧ୍ୟରେ ଆସିଥାଏ। ଆଉ ଏହି ଋତୁରେ ନଦୀ, ପୋଖରୀ, ନାଳ ସବୁ ଜଳରେ ପରିପୂର୍ଣ୍ଣ ହୋଇଥାଏ। ନେକ୍ସଟ ହେମନ୍ତ ଋତୁ ବା ପ୍ରି ୱିଣ୍ଟର ସିଜନ୍। ତ ଏହି ଋତୁଟି ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଆସିଥାଏ ବା କାର୍ତ୍ତିକ ଓ ମାର୍ଗଶିର ମାସ ମଧ୍ୟରେ ଆସିଥାଏ। ଏହି ଋତୁରେ ଶୀତ ଋତୁର ଆରମ୍ଭ ହୋଇଥାଏ। ତାପରେ ଶୀତ ଋତୁ। ତ ଶୀତ ଋତୁ ବା ୱିଣ୍ଟର ସିଜନ୍ ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଆସିଥାଏ ବା ପୌଷ ଓ ମାଘ ମାସ ମଧ୍ୟରେ ଆସିଥାଏ। ଆଉ ଏହି ଋତୁରେ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ସବୁ ଉତ୍ପନ୍ନ ହୋଇଥାଏ। ତାପରେ ଆମର ଲାଷ୍ଟ ଋତୁ ବସନ୍ତ ଋତୁ ବା ସ୍ପ୍ରିଙ୍ଗ ସିଜନ୍। ଏହି ଋତୁଟି ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ଆସିଥାଏ ବା ଫାଲ୍ଗୁନରୁ ଚୈତ୍ର ମାସ ମଧ୍ୟରେ ଆସିଥାଏ। ଆଉ ଏହି ଋତୁରେ ନା ବର୍ଷା ଥାଏ, ନା ଶୀତ ଥାଏ, ନା ଖରା ଥାଏ। ତେଣୁ ଏହି ଋତୁଟିକୁ ଋତୁରାଜ ବସନ୍ତ ବୋଲି କୁହାଯାଏ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଛୋଟିଆ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ଧନ୍ୟବାଦ।